ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଲୋକକବି ନାଟ୍ୟାଚାର୍ଯ୍ୟ ବାଳକୃଷ୍ଣ ମହାନ୍ତିଙ୍କ 123ତମ ଜୟନ୍ତୀ ଉଦଯାପିତ। ଲୋକକବି ନାଟ୍ୟାଚାର୍ଯ୍ୟ ବାଳକୃଷ୍ଣ ମହାନ୍ତିଙ୍କ 123ତମ ଜୟନ୍ତୀ ଉଦଯାପିତ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଓ ଲୋକକବି ନାଟ୍ୟାଚାର୍ଯ୍ୟ ବାଳକୃଷ୍ଣ ସ୍ମୃତି ପରିଷଦର ମିଳିତ ଆନୁକୂଲ୍ୟରେ ଲୋକକବି ନାଟ୍ୟାଚାର୍ଯ୍ୟ ବାଳକୃଷ୍ଣ ମହାନ୍ତିଙ୍କ 123ତମ ଜୟନ୍ତୀ ସମାରୋହର ଦ୍ୱିତୀୟ ସନ୍ଧ୍ୟାରେ ପରିଷଦର କାର୍ଯ୍ୟକାରୀ ଅଧ୍ୟକ୍ଷ ହେମନ୍ତ କୁମାର ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥ ପଡ଼ିଆରେ ଅନୁଷ୍ଠିତ ସଭାରେ ସମ୍ମାନିତ ଅତିଥି ରୂପେ ଗୌରାଙ୍ଗ ଚରଣ ହୋତା, ଡକ୍ଟର ଶ୍ରୀଚରଣ ଦାସ, ଜିଲ୍ଲା ସଂସ୍କୃତି ଅଧିକାରୀ ଦିଲ୍ଲୀପ କୁମାର ଜେନା ପ୍ରମୁଖ ଯୋଗଦେଇ ନାଟ୍ୟାଚାର୍ଯ୍ୟଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବା ସହ ଲୋକକବିଙ୍କ ସ୍ମୃତି ଓ କୀର୍ତ୍ତିକୁ ଉଜ୍ଜୀବିତ କରି ରଖିବା ପାଇଁ ଅନୁଷ୍ଠାନ ଆନ୍ତରିକ ଉଦ୍ୟମକୁ ସାଧୁବାଦ ଜଣାଇବା ସହ ଅନୁଷ୍ଠାନ ସଫଳତା କାମନା କରିଥିଲେ। ଏହି ଅବସରରେ ଅତିଥିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସ୍ମୃତିଫଳକ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଷଦର ସମ୍ପାଦକ ଗୋପାଳକୃଷ୍ଣ ମିଶ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ପରିଷଦର ସଭ୍ୟ ଉତ୍କଳ ରଞ୍ଜନ ମହାନ୍ତି ସ୍ୱାଗତ ଭାଷଣ ଓ ପରିଷଦର ସଭ୍ୟ ସୁଭାଷ ଚନ୍ଦ୍ର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରମୋଦ ରଥ ସ୍ମାରକୀ କୁଇଜ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାକାଳୀନ ସଭା ପରେ ଲୋକକବିଙ୍କ ରଚିତ ସୁଶୀଳ ମାଳତୀ ମହେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ ଏନ୍ସିସି କ୍ୟାଡେଟ୍ ଗୁଆଳିପୁର ଓ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପଳାଶୋଳଙ୍କ ଦ୍ୱାରା ପରିବେଷିତ ଗୀତିନାଟ୍ୟ ନୀଳାଚଳ ଜନସାଧାରଣଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିଲା। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ମୁଁ ହେମନ୍ତ ରଥ, ଲୋକକବି ନାଟ୍ୟାଚାର୍ଯ୍ୟ ବାଳକୃଷ୍ଣ ମହାନ୍ତି ସ୍ମୃତି ପରିଷଦର କାର୍ଯ୍ୟକାରୀ ଅଧ୍ୟକ୍ଷ ଅଛି। ଲୋକକବି ନାଟ୍ୟାଚାର୍ଯ୍ୟ ବାଳକୃଷ୍ଣ ମହାନ୍ତି ବଷ୍ଟମ ପାଣିଙ୍କର ସମସାମୟିକ। ବଷ୍ଟମ ପାଣି ଯେତେ ରଚନା କରିଛନ୍ତି, ଯେତେ ନାଟକ ଲେଖିଛନ୍ତି ବା ଗୀତିନାଟ୍ୟ ଲେଖିଛନ୍ତି, ତାହା ଇତିହାସ ପୃଷ୍ଠଭୂମିରୁ ନେଇଛନ୍ତି, ନହେଲେ ପୌରାଣିକ ପୃଷ୍ଠଭୂମିରୁ ନେଇଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଆ ନାଟ୍ୟ ଜଗତରେ ସାମାଜିକ ପୃଷ୍ଠଭୂମିକୁ ନେଇକରି ନାଟକ ରଚନା କରିଥିଲେ ବାଳକୃଷ୍ଣ ମହାନ୍ତି। କେବଳ ସେତିକି ନୁହେଁ, ସେତେବେଳେ ଗୀତାଭିନୟ ହେଉଥିଲା। ପ୍ରଥମ କରି ଗୀତ ସହିତ ସଂଳାପର ପ୍ରକ୍ଷେପଣ ମଧ୍ୟ କରିଥିଲେ ବାଳକୃଷ୍ଣ ମହାନ୍ତି। କିନ୍ତୁ ଆମର ଦୁର୍ଭାଗ୍ୟ, ଯଦିଓ ସେ ଆମ ଜିଲ୍ଲାରେ ଜନ୍ମ ହୋଇଥିଲେ, କିଛି ଅସୁବିଧା ବଶତଃ ସେ ଲୋକଲୋଚନକୁ ଆସିପାରିନଥିଲେ। ତାର କାରଣ ହେଉଛି, ଯଦିଓ ଜଗତସିଂହପୁର ସହରଠାରୁ ମାତ୍ର 6-7 କିଲୋମିଟର ଦୂରରେ ସେ ଜନ୍ମ ହୋଇଥିଲେ, ଘଟଣାଚକ୍ରରେ ତାଙ୍କ ଅଞ୍ଚଳଟି ରହିଯାଇଥିଲା କିଶୋରନଗର ନିର୍ବାଚନ ମଣ୍ଡଳୀ ଏବଂ କେନ୍ଦ୍ରାପଡ଼ା ଲୋକସଭା ବିଧାନସଭା ଲୋକସଭା ନିର୍ବାଚନ।
ଆଜି କିଭଳି ଭାବରେ ପାଳନ କରାଯାଉଛି ଓଡ଼ିଶା ସଙ୍ଗୀତ ଏକାଡେମୀ ପକ୍ଷରୁ, ନାଟକ ଏକାଡେମୀ?
ଆମେ 2011-12 ମସିହା ଠାରୁ ତାଙ୍କର ଜୟନ୍ତୀ ଏବଂ ଶ୍ରାଦ୍ଧ ଉତ୍ସବ ପାଳନ କରୁଥିଲୁ। ପରବର୍ତ୍ତୀ ପରିସ୍ଥିତିରେ ବିଧିବଦ୍ଧ ଭାବେ ଆନୁଷ୍ଠାନିକ ଭାବେ ରେଜିଷ୍ଟ୍ରେସନ ହେଲା ପରେ ସରକାରଙ୍କ ପାଖରେ 1860 ଆକ୍ଟ ଅନୁସାରେ ସରକାରଙ୍କୁ ଦାବି ଦେଲୁ ଯେ ଯେମିତି ବାଳକୃଷ୍ଣ ମହାନ୍ତି ଏବଂ ଅନ୍ୟାନ୍ୟ ନାଟ୍ୟକାରଙ୍କର ନାଟକ ପାଇଁ ତାଙ୍କର ଜନ୍ମ ଜୟନ୍ତୀ ଏବଂ ଶ୍ରାଦ୍ଧୋତ୍ସବ ପାଳନ କରାଯାଉଛି, ସେମିତି ବାଳକୃଷ୍ଣ ମହାନ୍ତିଙ୍କର ପାଳନ କରାଯାଉ। ଓଡ଼ିଶା ସରକାର ଆମ କଥା ମାନିଲେ ଏବଂ 4 ବର୍ଷ ହେଲାଣି ତାଙ୍କର କ୍ୟାଲେଣ୍ଡରରେ ପୂରେଇଛନ୍ତି ଏବଂ ତାଙ୍କ ଜନ୍ମ ଜୟନ୍ତୀ ପାଳନ କରିବା ପାଇଁ ଆମକୁ ମଧ୍ୟ ଆର୍ଥିକ ଅନୁଦାନ ଦେଉଛନ୍ତି।
ଧନ୍ୟବାଦ। ସଙ୍ଗୀତ ନାଟକ ପକ୍ଷରୁ ଯେଉଁଭଳି କାର୍ଯ୍ୟକ୍ରମ କରାଯାଉଛି, ଟିକେ ରୁହ। ହଁ।
ସଙ୍ଗୀତ ନାଟକ
ସୁଶୀଳ ମାଳତୀ ଏବଂ ନୀଳାଚଳ ଗୀତିନାଟ୍ୟ।
କୁହନ୍ତୁ।
ସଙ୍ଗୀତ ନାଟକ ଏକାଡେମୀ ଓଡ଼ିଶା ଏବଂ ଲୋକକବି ନାଟ୍ୟାଚାର୍ଯ୍ୟ ବାଳକୃଷ୍ଣ ସ୍ମୃତି ପରିଷଦ ମିଳିତ ଆନୁକୂଲ୍ୟରେ ବାଳକୃଷ୍ଣ ମହାନ୍ତିଙ୍କର 123ତମ ଜୟନ୍ତୀ 4 ତାରିଖ ଏବଂ 5 ତାରିଖ ଫେବୃଆରୀ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖସ୍ଥ ପଡ଼ିଆରେ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରାଯାଇଛି। ଏଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖାଯାଇଛି। ବାଳକୃଷ୍ଣଙ୍କର ସ୍ମୃତି ଚାରଣ ସହିତ ତାଙ୍କର ନାଟକ ଗୁଡ଼ିକ, ଗୀତିନାଟ୍ୟ ଗୁଡ଼ିକ ଅଭିନୀତ ହେଇଛି। ବିଭିନ୍ନ ଏଥିରେ ଗୋଟିଏ ନୂଆ କାର୍ଯ୍ୟକ୍ରମ କରାଯାଇଛି। ବିଭିନ୍ନ ବିଦ୍ୟାଳୟର କୁନି କୁନି କଳାକାରମାନଙ୍କୁ ନେଇ 2 ଦିନ ଆମର ସାନ୍ଧ୍ୟ କାର୍ଯ୍ୟକ୍ରମରେ ଚାରୋଟି ଗୀତିନାଟ୍ୟ ପରିବେଷିତ କରାଯାଇଛି।
କ'ଣ ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ରହୁଛି ଆଗାମୀ ଦିନରେ?
ଏହାର ଉଦ୍ଦେଶ୍ୟ ଲକ୍ଷ୍ୟ ରହୁଛି, ଲୋକକଳା ଧୀରେ ଧୀରେ ଯେମିତି ବିଲୋପ ହେଇଯାଉଛି ଏବଂ ଆମେ ଯଦି ବୈଷ୍ଣବ ପାଣିଙ୍କ କଥା କହିବା, ଆମ ଲୋକକବି ବାଳକୃଷ୍ଣ ମହାନ୍ତି ମଧ୍ୟ ତାଙ୍କ ସମସାମୟିକ ଲୋକ।
କିନ୍ତୁ ତାଙ୍କର ସେତିକି ପ୍ରଚାର ପ୍ରସାର ହୋଇପାରିନାହିଁ। ତାଙ୍କ ଦ୍ୱାରା ଅଭିନୀତ ଗୀତିନାଟ୍ୟ, ଯାହାର ଗୋଟିଏ ଗ୍ରନ୍ଥାବଳୀ କରିକି ଆମେ 32ଟି ଗୀତିନାଟ୍ୟକୁ ସଂକଳିତ କରିପାରିଛୁ, ସେଥିପାଇଁ ଚନ୍ଦ୍ରଶେଖର କଲଚରାଲ ଆସୋସିଏସନ୍ ଆମକୁ ସାହାଯ୍ୟ କରିଥିଲେ। ସେ ଗୀତିନାଟ୍ୟ ଗୁଡ଼ିକ କେମିତି ଆଗକୁ ଆସିବ ଏବଂ ପ୍ରତ୍ୟେକ ଗୀତିନାଟ୍ୟରେ ସାମାଜିକ ବ୍ୟବସ୍ଥା ଏବଂ ଶିକ୍ଷଣୀୟ କାର୍ଯ୍ୟକ୍ରମ ରହିଛି, ଯାହାକୁ ନେଇକି ଆମ ଓଡ଼ିଆ ଘରର ପ୍ରଥା ପରମ୍ପରା ଧୀରେ ଧୀରେ ଲୁକାୟିତ ହୋଇଯାଉଛି, ସେଗୁଡ଼ିକର ପୁଣି ପ୍ରଚାର ପ୍ରସାର କଲେ କେମିତି ଆମର ପରମ୍ପରା ଆଉଥରେ ଆଗକୁ ବଢ଼ିପାରିବ, ଓଡ଼ିଆ ଭାବରେ ଆମେ ନିଜକୁ ଗୋଟେ ସ୍ୱାଭିମାନୀ ଓଡ଼ିଆ ଭାବରେ ଗଢ଼ିପାରିବା ଏବଂ ଲୋକକଳା ମାଧ୍ୟମରେ ଆମେ ଆମର ପରମ୍ପରାକୁ ନେଇକି ଆମର ଗୁରୁଜନମାନଙ୍କୁ ସମ୍ମାନ ଦେଇ ଗୋଟେ ସୁସ୍ଥ ସୁନ୍ଦର ସମାଜ ଗଠନ କରିପାରିବା, ଏହି ପରିକଳ୍ପନା ରହିଛି। ଏବଂ ଏହା ମାଧ୍ୟମରେ ଆମେ ଗୋଟିଏ ଏକାଡେମୀ ପ୍ରସ୍ତୁତ କରିବା ପାଇଁ ମଧ୍ୟ ଚିନ୍ତାଧାରା ରଖିଛୁ। ଗୋଟିଏ ବାଳକୃଷ୍ଣ ସ୍ମୃତି ଏକାଡେମୀ ହେବ, ଯେଉଁଠିକି ଆମେ ଗୀତିନାଟ୍ୟର ଏବଂ ନାଟକର କଳାକାରମାନଙ୍କର ଗୋଟେ ରିସର୍ଚ୍ଚ ସେଣ୍ଟର କରିବା ଏବଂ ଗୋଟେ ମ୍ୟୁଜିୟମ୍ କେମିତି ତିଆରି କରିବା, ଯେଉଁଥିରେ ଲୋକମାନେ ଆଦୃତ ହୋଇପାରିବେ। ଏସବୁ ଚିନ୍ତାଧାରାକୁ ନେଇକି ଆରମ୍ଭ ହୋଇଛି। ଆପଣମାନଙ୍କ ସହଯୋଗ ଏବଂ ସମସ୍ତଙ୍କର ସହଯୋଗରେ ଆମ ସ୍ୱପ୍ନ ସାକାର ହେବ ବୋଲି ଆଶା। ଧନ୍ୟବାଦ।